ବି ଲୋକେ କହନ୍ତି, ମଣିଷ ଭୁଲିଛି ମଣିଷ ପଣିଆ, ଭୁଲି ଯାଇଛି ମାନବିକତା। ହେଲେ ଆମେ କହିବୁ ନା, ଏବେ ବି ବଞ୍ଚି ରହିଛି ସେମିତି କିଛି ମଣିଷଙ୍କ ପାଖରେ ମଣିଷ ପଣିଆ, ବଞ୍ଚି ରହିଛି ମାନବିକତା। କାରଣ ସେମିତି ଏକ ସାଂଘାତିକ ଦୃଶ୍ୟ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ। ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି କି କୌଣସି ସାଧାରଣ ମଣିଷ ନୁହନ୍ତି। ସବୁବେଳେ, ସବୁ ସମୟରେ, ଦିନ ହେଉ କି ରାତି ହେଉ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ତାଙ୍କର ଦାୟିତ୍ୱ। ଆମେ ଆଉ କାହା କଥା କହୁନାହୁଁ, ଆମେ କହୁଛୁ ସେଇ ଜଣେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ କଥା, ଯିଏକି ବିଗତ ଦିନ ତଳେ କେନ୍ଦ୍ରାପଡ଼ା ସଦର ଥାନାର ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଘର ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳ, ନାମ ରଞ୍ଜନ କୁମାର ଦେଓ। ସେ ସଦର ଥାନାରେ 2009ରେ ଯୋଗ ଦେଇଥିଲେ ଏବଂ 2009ରୁ 2011 ପର୍ଯ୍ୟନ୍ତ ଥିଲେ ସଦର ଥାନାରେ। ତ 2011 ଜୁନ୍ ମାସ 14 ତାରିଖରେ ଯୋଗ ଦିଅନ୍ତି କେନ୍ଦ୍ରାପଡ଼ା ଟାଉନ୍ ଥାନାରେ, ଯିଏକି ଏକ ସମ୍ବେଦନଶୀଳ ଥାନା। ଟାଉନ୍ ଭଳି ଜାଗାକୁ ଅତି ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଆସୁଥିଲେ ଏବଂ ସମସ୍ତଙ୍କ ପାଖରେ ଅତି ଆପଣାର ବି ହୋଇଥିଲେ। ଯାହାକୁ କୁହାଯାଏ ଯେ ପୋଲିସ କିଭଳି ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରଖେ, ତାର ଏକ ଉଦାହରଣ ପାଲଟିଥିଲେ ସେତେବେଳର ଥାନା ଅଧିକାରୀ ରଞ୍ଜନ କୁମାର ଦେ। ହେଲେ ଆଜି କିଛି ଦିନ ପୂର୍ବରୁ ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରୁ ବଦଳି ହୋଇଯାଇଥିଲା। ହେଲେ ଏବେ ସେ କେନ୍ଦ୍ରାପଡ଼ାକୁ ନୂତନ ଡିଆଇବି ଡିସିପି ଭାବରେ ଯୋଗ ଦେଇଛନ୍ତି। ତ ଆଜିର ଘଟଣାକୁ ଦେଖି ସତେ ଯେମିତି ମନେ ହେଉଥିଲା, ଏହି ହେଉଛନ୍ତି ଭଗବାନଙ୍କର ଆଉ ଏକ ରୂପ।
ସାର୍, ଟିକେ ପରିଚୟ ଦେବେ ସାର୍।
ରଞ୍ଜନ କୁମାର ଦେ, ଡିଏସ୍ପି ଡିଆଇବି, କେନ୍ଦ୍ରାପଡ଼ା।
ସାର୍, ଜଣେ ପେସେଣ୍ଟକୁ ଆଣିଥିଲେ ମେଡ଼ିକାଲ, କ'ଣ ହେଇଥିଲା ସେ ପେସେଣ୍ଟଙ୍କର?
ସେ ଅଫିସ ସାମ୍ନାରେ ସେ ଆମର ସେ ଜଣେ ତନାର ପିଲାଟା ସେ ସ୍କୁଟିରେ ଆସୁଥିଲା। ହଠାତ୍ କିନା ସେ କୁକୁର ପଶିଗଲାକୁ ସେ ତାର ମା ପଡ଼ିଗଲେ। ତାକୁ ହଠାତ୍ କିନା ଆମେ ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ନେଇ ଆସିଲା, ଟ୍ରିଟମେଣ୍ଟ ଚାଲିଛି।
କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବାଇକ୍ ଦୁର୍ଘଟଣା ଘଟିଥିଲା। ଏକ ବାଇକ୍ରେ ତାଙ୍କ ମା ଓ ପୁଅ ଯାଉଥିବା ବେଳେ ହଠାତ୍ ଏକ ଛେଳି ପଶିଯିବାରୁ ରାସ୍ତାରେ ଟଳି ପଡ଼ିଥିଲେ ଉଭୟ ମା ପୁଅ। ସେହି ବାଟ ଦେଇ ଅନେକ ଲୋକ ଯାତାୟାତ କରୁଥିଲେ ସତ, ହେଲେ କେହି ବି ଦୃଷ୍ଟି ଦେଉନଥିଲେ। ହେଲେ ସେଠି ମାନବିକତାର ମଣିଷ ପଣିଆ ଦେଖାଇଥିଲେ ଏହି ଡିଏସ୍ପି ଡିଆଇବିର ରଞ୍ଜନ କୁମାର ଦେଓ। ନିଜ ଗାଡ଼ିରେ ସେଇ ଦୁଇ ମା ପୁଅଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଆଣି ପହଞ୍ଚାଇବା ସହ ତାଙ୍କର ସମସ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଇଥିଲେ, ଯାହାକୁ ନେଇ ମେଡ଼ିକାଲ ପରିସରରେ ବେଶ ଆଲୋଚନାର ବିଷୟ ପାଲଟିଥିଲା ଯେ ଥାନା ବାବୁ ବି ଏମିତି କାମ କରିପାରନ୍ତି। ହେଲେ ଏଇ ଥାନା ବାବୁଙ୍କର କାମ ବୋଧହୁଏ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଥାନା ଅଧିକାରୀଙ୍କ ପାଇଁ ଏକ ଉଦାହରଣ ପାଲଟିବ। କାରଣ ସମସ୍ତେ ଆମେ ପରସ୍ପରକୁ ବ୍ୟକ୍ତିଗତ ଜୀବନ ହେଉ କି ବ୍ୟକ୍ତିଗତ କାମ ହେଉ, ସେଥିରେ ଆମେ ଶତ୍ରୁତା ବା ମାନବିକତା ଦୃଷ୍ଟିରୁ ମନାନ୍ତର ସୃଷ୍ଟି କରିପାରିବା। ହେଲେ ଏଭଳି ଘଟଣାରେ ପରସ୍ପରକୁ ସହଯୋଗର କିଭଳି ହାତ ବଢ଼ାଇବା, ତାହାର ଉଦାହରଣ ଆଜି ଦେଖାଇ ଦେଇଛନ୍ତି ଏଇ କେନ୍ଦ୍ରାପଡ଼ାର ଡିଆଇବି ଡିସିପି ରଞ୍ଜନ କୁମାର ଦେଓ। ତ ଆମେ ଆଶା କରୁଛୁ, ଏହି ଘଟଣାକୁ ନେଇ ଏବେ ପୁରା ପୋଲିସ ପ୍ରଶାସନ ନୁହେଁ, ସାଧାରଣ ଜନତା, ଯୁବ ସମାଜ ଏଥିପ୍ରତି ସଚେତନ ହେବା ଆବଶ୍ୟକ। କାରଣ ଏହା ଏକ ସଚେତନର ବାର୍ତ୍ତା। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।